ମୁଁ କହିବି ମୋଠୁ ଅଧିକା ମୁଁ ଭାବେ ଯେ ମୋ ବାବା ମା ଶାନ୍ତିରେ ଅଛନ୍ତି ତ ମୁଁ ବାହାରକୁ ଆସିଛି। ରାତିରେ ଫେରିଲା ବେଳକୁ ଆମକୁ ବି ଡର ଲାଗୁଥାଏ। ମୁଁ ବାରମ୍ବାର ପଚାରୁଥାଏ ଯେ ଚାଳକ ଥାଆନ୍ତି, ତାଙ୍କୁ ପଚାରୁଥାଏ ଯେ ଠିକ୍ ଅଛନ୍ତି ଭାଇ, ନିଦ ଲାଗୁନି ତ, ଫୋନ୍ ଧରନ୍ତୁନି, ମୁଁ ବି ଫୋନ୍ ଧରୁନି। ଯେତେବେଳେ ମୁଁ ଗାଡ଼ିରେ ବସେ, ଅଲରେଡ଼ି ସେ ଯେଉଁ ସିଟ୍ ବେଲ୍ଟଟା ଲାଗିଯାଇଥାଏ, ତ ମୁଁ କୁହେ ଯେ ଆରେ ଖୋଲ, ମୁଁ ଲଗେଇବି। ନା, ଚଳିବ ମ୍ୟାଡ଼ାମ୍, ଚଳିବ, ଆମେ ପଛରେ ଲଗେଇ ଦେଇଛୁ। ଏଇ ଯେଉଁ କଥାଟା ଶୁଣିଲେ ମୋତେ ଲାଗେ ଯେ ଏଇଟା ଖାଲି ଏଇଟା ଆପଣଙ୍କର ସେ ସାଉଣ୍ଡଟା ବନ୍ଦ ହେଇଯିବ ସେଥିପାଇଁ ଏଇ ଜିନିଷଟା ନାହିଁ, ଏଇଟା ଆମ ସେଫ୍ଟି ପାଇଁ ଅଛି। Driving is not fun, it is not exciting, it is a responsibility. ମୋ ହଜବେଣ୍ଡ ଯେତେବେଳେ ଗାଡ଼ି ଚଲାନ୍ତି, ମାନେ ମୁଁ ଯେତେବେଳେ କଲ୍ କରେ ଆଉ ସେ ଗାଡ଼ି ଚଲାଉଥାନ୍ତି ଆଉ ମୁଁ ଜାଣିପାରେ ଯେ ସେ ଚଲାଉଛନ୍ତି, ସେ କହିବେ ଯେ ମୁଁ ଅଛି, ମୁଁ ଯାଉଛି ରାସ୍ତାରେ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା ରଖିଦିଏ। ସେଇଟା ହେଉଛି ମୋ ରେସ୍ପନ୍ସିବଲ୍ ଷ୍ଟେପ୍ ଅଗେନ୍।
ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସୁରକ୍ଷିତ ଘରକୁ ଫେରି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁଠି ଆମେ ଆରମ୍ଭ କରିଥିଲେ ପ୍ରଥମ ଅଧ୍ୟାୟରେ ତ କିଛି କଥା, କିଛି ବ୍ୟଥା ଏ ବିଷୟରେ ଆମେ ଜାଣିଲେ, ଶୁଣିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଅଧ୍ୟାୟଟି ରହିଛି, ପୁଣି ଥରେ ସେଇ କଥାକୁ ମୁଁ ଦୋହରାଇବି ଯେ ଆପଣମାନେ କେମିତି ସୁରକ୍ଷିତ ଘରକୁ ଫେରିବେ, କମ୍ ହୋମ୍ ସେଫ୍। ଆଜିର ଏଇ ଯେଉଁ ନୂତନ ଅଧ୍ୟାୟଟି ରହିଛି, ଏଥିରେ ଆମେ ପୁଣି ଥରେ ଜଣେ ସେମିତି ବିଶିଷ୍ଟ ଅତିଥିଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଯିଏ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ନାୟିକା ବା ବିଶିଷ୍ଟ ନାୟିକା କୁହନ୍ତୁ, ଯାହାଙ୍କ ନାଁ ହେଉଛି ଏଲିନା ସାମନ୍ତରାୟ। ନମସ୍କାର।
ନମସ୍କାର sir, thank you so much for the beautiful introduction.
କେମିତି ଅଛନ୍ତି?
ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମ ମହାପ୍ରଭୁ ଜଗନ୍ନାଥ ଆସିକି ଫେରିବାକୁ ଯାଉଛନ୍ତି ଆଉ ଆମେ ଆଜି ଏଇଠି ମୋତେ ସୌଭାଗ୍ୟ ମିଳିଛି ଆପଣଙ୍କ ସହିତ ବସିକି ଏତେ ସୁନ୍ଦର ଗୋଟେ କଜ୍ ପାଇଁ କିଛି କଥା ହେବା ପାଇଁ। ଖୁସି ଲାଗୁଛି ବହୁତ ଅଧିକା। ଧନ୍ୟବାଦ ଜଣେଇବି ଠାକୁରଙ୍କୁ, ମହାପ୍ରଭୁଙ୍କୁ, ଏ ସୁଯୋଗ ମୋତେ ଦେଇଛନ୍ତି ଆପଣଙ୍କ ସାଙ୍ଗରେ ବସିକି କିଛି ଗୋଟେ ବାର୍ତ୍ତା ମୁଁ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇ ପାରିବି। ଚେଷ୍ଟା କରିବି ଯଦି ମୋର ଟିକେ କିଛି ଜଣେଇବି କି ଶୁଣିକି ଯଦି କିଛି ତାଙ୍କ ମନରେ ଚେଞ୍ଜ ଆସିପାରୁଛି, ତାହେଲେ ନିଜକୁ ବହୁତ ଭାଗ୍ୟବାନ ମନେ କରିବି।
ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା, ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କର ଭଲ ପାଇବା, ଶ୍ରଦ୍ଧାରେ ଆଜି ପୁଣି ଥରେ ତାଙ୍କ ଘରକୁ ଫେରିଛନ୍ତି। ଆପଣ କେବେ ଭାବନ୍ତି, ଯେତେବେଳେ ଆପଣ କାର୍ଯ୍ୟକ୍ଷେତ୍ରକୁ ବା କର୍ମକ୍ଷେତ୍ରକୁ ଯାଆନ୍ତି, ସେତେବେଳେ ମୁଁ ବି ସୁରକ୍ଷିତ ଘରକୁ ଫେରିବି? କେବେ ସେ କଥା ମନକୁ ଆସେ ଯେ ନାଇଁ, ମୁଁ ଏମିତି କିଛି ହେବ ଯେଉଁଥିରେ କି ମୁଁ ସୁରକ୍ଷିତ ଘରକୁ ଫେରିକି ପୁଣି ପହଞ୍ଚିବି, ଘରେ ଯେଉଁମାନେ ମୋର ପ୍ରିୟଜନମାନେ ଅଛନ୍ତି ସେମାନେ ଅପେକ୍ଷା କରିଥିବେ, ପୁଣି ଥରେ ତାଙ୍କ ସହିତ ଦେଖାହେବ, ପୁଣି ଜୀବନର ଆଉ ଗୋଟେ ନୂଆ କାହାଣୀ ବା ନୂଆ ଦିନ ପୁଣି ଆରମ୍ଭ ହେବ? କେବେ ଭାବନ୍ତି ସେ ବିଷୟରେ?
ବଢ଼ିଆ କଥାଟେ ପଚାରିଲେ ସାର୍। ମୁଁ କହିବି ମୋଠୁ ଅଧିକା ମୁଁ ଭାବେ ଯେ ମୋ ବାବା ମା ଶାନ୍ତିରେ ଅଛନ୍ତି ତ ମୁଁ ବାହାରକୁ ଆସିଛି, ସିଏ ଶାନ୍ତିରେ ଶୋଇପାରିବେ ତ, ଯେଉଁଟା ହୁଏନି। ମୁଁ ଘରୁ ବାହାରେ, ମୋ ବାବା ମାଆଙ୍କ ମନରେ ଗୋଟେ ଡର ସବୁବେଳେ ବସି ରହିଥାଏ। ଯେତେବେଳେ ଘରେ ଆସିକି ପାଦ ଦିଏ, ସେ ଶାନ୍ତିରେ ଟିକେ ନିଶ୍ୱାସ ନିଅନ୍ତି ଆଉ ସେଇ ଡରଟା ମୋତେ ସବୁବେଳେ ଲାଗିକି ଥାଏ। ଆଉ ସେଥିପାଇଁ ମୁଁ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରେ ଯେ ଯେତେବେଳେ ଘରୁ ବାହାରିବି, ଭଗବାନ କରନ୍ତୁ କିଛି ଏମିତି ଅଘଟଣ ନ ଘଟୁ ଯେ ମୋ ବାବା ମା ଯିଏ ମୋ ପାଇଁ ଘରେ ଅପେକ୍ଷା କରିଛନ୍ତି, ତାଙ୍କ ମୁହଁରେ ଟିକେ ବି ଦୁଃଖ ଆସୁ। ସୁଟିଂ ଲାଇଫ୍ ବହୁତ ହେକ୍ଟିକ୍ ଥାଏ, ବହୁତ ତାର କିଛି ଟାଇମ୍ ସ୍କେଡ୍ୟୁଲ୍ ନଥାଏ ଆଉ କିଛି ଟାଇମ୍ ଲିମିଟ୍ ନଥାଏ। ସକାଳୁ ବାହାରିଥିବୁ, ରାତିରେ ଆସିକି ପହଞ୍ଚିବୁ। ଯିଏ ଆମ ସାଙ୍ଗରେ, ଯିଏ ଆମକୁ ନେଇକି ଯାଇଥାନ୍ତି, ସିଏ ବି ସକାଳୁ ବାହାରିଥାନ୍ତି ଆମ ସହିତ। ରାତିରେ ଫେରିଲା ବେଳକୁ ଆମକୁ ବି ଡର ଲାଗୁଥାଏ। ମୁଁ ବାରମ୍ବାର ପଚାରୁଥାଏ ଯେ ଚାଳକ ଥାଆନ୍ତି, ତାଙ୍କୁ ପଚାରୁଥାଏ ଯେ ଠିକ୍ ଅଛନ୍ତି ଭାଇ, ନିଦ ଲାଗୁନି ତ, ଫୋନ୍ ଧରନ୍ତୁନି, ମୁଁ ବି ଫୋନ୍ ଧରୁନି, ମୁଁ ବି ଫୋନ୍ରେ ଲାଗୁନି, ସାଙ୍ଗରେ କଥା ହେଇକି ଯିବା, ସେଫଲି ଘରେ ପହଞ୍ଚିବା। ଆଉ ସେଇଟା ହିଁ ମୁଁ ସବୁବେଳେ କରି ଆସିଛି।
ଆପଣ ସୁଟିଂରେ ଯେତେବେଳେ ଯାଆନ୍ତି, ସେତେବେଳେ ସମୟଟାକୁ କେମିତି ଭାବନ୍ତି ଯେ ନାଇଁ, ମୁଁ ସୁଟିଂ ଠିକ୍ ସମୟରେ ମୁଁ ପହଞ୍ଚିବି, ଏବଂ ସେଇ ଯେଉଁ ଗୁରୁ ଦାୟିତ୍ୱଟି ରହିଛି ସେଇଟା ବି ଆପଣଙ୍କ ପରିବାର ଉପରେ ସେତେବେଳେ ଥାଏ ଯେ ମୁଁ କେମିତି ଏଲିନାକୁ ଠିକ୍ ସମୟରେ ପଠାଇ ପାରିବି। ତ ଠିକ୍ ସମୟରେ ଯିବା ଏବଂ ଠିକ୍ ସମୟରେ ପହଞ୍ଚିବାଟାକୁ କେତେ ଗୁରୁତ୍ୱ ଆପଣ ଦିଅନ୍ତି?
ଏଇ ଠିକ୍ ସମୟରେ ଯାଇକି ପହଞ୍ଚିବା ଆଉ ଠିକ୍ ସମୟରେ ବାହାରିବା, ସେଇ ଯେଉଁ ଷ୍ଟ୍ରିକ୍ଟ ଟାଇମିଂଟା, ମୁଁ ଆପଣଙ୍କ ସହିତ ଗୋଟେ କାମ କରିଛି ପାଷ୍ଟରେ ଆଣ୍ଡ ସେଇଟା ଆପଣଙ୍କଠୁ ଶିଖିଛି। I think one and only person ଆମ ଇଣ୍ଡଷ୍ଟ୍ରି ଯିଏ ଏଇଟାକୁ ବହୁତ ଫୋକସ୍ଡ ଥାନ୍ତି ଆପଣ ସେଇ ଟାଇମିଂକୁ ନେଇକି। ଆଣ୍ଡ ମୁଁ ଯେତେବେଳେ ଆପଣଙ୍କ ସହିତ, ଆପଣଙ୍କର ଯଦି ମନେ ଥିବ, ଯେତେବେଳେ ଆମେ ଗୋଟେ ଶୋ ଆରମ୍ଭ କରିଥିଲେ ବର୍ଷେ 2 ବର୍ଷ ତଳେ, ମୁଁ ଫାର୍ଷ୍ଟ ଦେଖିଲି ଯେ ସାର୍ ଏତେ ଟାଇମିଂରେ ପରଫେକ୍ଟ ଥାନ୍ତି କ'ଣ ପାଇଁ? ଯଦି ସକାଳ 7ଟା କହିଛନ୍ତି ମାନେ 7ଟାରେ କାହିଁକି ଆସିକି ଥାନ୍ତି? 8ଟା ମାନେ ଏତେ ଷ୍ଟ୍ରିକ୍ଟ କାହିଁକି ଥାନ୍ତି? କାରଣ ଆପଣଙ୍କୁ 9ଟା ସୁଦ୍ଧା ଫେରିବାର ଥାଏ ଘରକୁ। ଆଉ ସେଇ ଟାଇମିଂର ମହତ୍ତ୍ୱଟା ୱିଥ୍ ଟାଇମ୍ ମୁଁ ବୁଝିବାକୁ ପାଇଲି ଯେ ଯେମିତି ଆମେ ଖଟୁଛନ୍ତି, ଆମକୁ ରେଷ୍ଟ ଦରକାର, ସେମିତି ନିଜର ଗୋଟେ ମେଣ୍ଟାଲ ପିସ୍ରେ ଆମେ ଯେତେବେଳେ ଘରୁ ବାହାରୁ ଫ୍ରେଶ୍ ମନରେ ବାହାରିଥାଉ, ଘରକୁ ଫେରିଲା ବେଳକୁ ଯଦି ଆମେ ସେତିକି ଷ୍ଟ୍ରେସ୍ ଥିବା ବା ଟାୟାର୍ଡ଼ ଥିବା, କେଉଁଠି ନା କେଉଁଠି ଆମେ ଢୋଳେଇ ପଡ଼ୁଥିବା, ତ ସେ ଯେଉଁ ଆଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍ ଗୋଟେ ଗାଡ଼ିରେ ବସିକି ମୁଁ ଘରେ ନ ପହଞ୍ଚିବା ଯାଏଁ ମୁଁ ଆୱେର୍ ରହିବି, ସେଇ ମେଣ୍ଟାଲ ଷ୍ଟେଟ୍ଟା ଆମର ବିଗିଡ଼ିଯାଏ।
ତା ଭିତରେ ଆଉ ଗୋଟେ କାରଣ ଅଛି, ଯାହାକି ଆମର ସୁରକ୍ଷିତ ଘରକୁ ଫେରିବା ଯେଉଁ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିଛେ, ତା ସହିତ ସେଇଟା ଜଡ଼ିତ। ସେଇଟା ହୁଏତ କେହି କେବେ ଭାବି ନଥିବେ, ମୁଁ ସେ ଭାବି ପାରୁଛି, ସେଇଟା ଭାବନାରୁ ଟିକେ ଦୂରରେ ଥାଏ ସେ କଥାଟା। ମୁଁ ଭାବେ ଯେ ଆମେ ଯେତିକି ସମୟ ଆମକୁ ଲାଗିବା କଥା, ହାତରେ ଆଉ କିଛି ସମୟ ଆମେ ରଖିକି ଯିବା, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଆମେ ଟ୍ରାଫିକ୍ର ନିୟମକୁ ବି ଆମେ ମାନିପାରିବା ଏବଂ ଓଭର ସ୍ପିଡ୍ କରିକି ବହୁତ ଜଲ୍ଦି ଗାଡ଼ି ଚଲେଇକି ବହୁତ ଜଲ୍ଦି ମୋତେ ପହଞ୍ଚିବାର ଅଛି। ମୁଁ ସେଥିପାଇଁ କହିଲି ମାଆଙ୍କୁ ଯେଉଁ ଦାୟିତ୍ୱଟି ନେଇଛନ୍ତି ଏଲିନାଙ୍କୁ ଠିକ୍ ସମୟରେ ବାହାର କରାଇବା, ୟା ପଛରେ ବି ଗୋଟେ ବହୁତ ବଡ଼ କାରଣ ରହିଛି। ଯଦି ଆପଣ ଠିକ୍ ସମୟରେ ନ ବାହାରିବେ, ହୁଏତ ସେଇ ଜଲ୍ଦିରେ ଯିବା କାରଣରୁ ହୁଏତ ଆପଣଙ୍କର କ୍ଷତି ହେଇପାରେ ବା ଅନ୍ୟ କିଏ ବି ଜଣେ ହେଇପାରେ ଯାହାଙ୍କର କ୍ଷତି ଆପଣଙ୍କ ଦ୍ୱାରା ବି ହେଇପାରେ।
ବହୁତ ଠିକ।
ହୁଏତ ଜାଣିକିରି ବା ଅଜାଣତରେ। କିନ୍ତୁ ଏଇ କ୍ଷେତ୍ରରେ ମୁଁ କହିବି ଯେ ସମୟକୁ ଯଦି ଆମେ ବଞ୍ଚେଇକି ରଖିବା, ହୁଏତ ସେ ସମୟ କେବେ ଆମ ଜୀବନକୁ ବି ବଞ୍ଚେଇବ। ତ କେବେ ଏମିତି ହେଇଛି ଯେ ଆପଣ ସେମିତି ଲେଟ୍ ହେଇଯାଇଛି, ବହୁତ ଜଲ୍ଦିରେ ଯାଉଛନ୍ତି, ରାସ୍ତାରେ ଅନେକ ଅନେକ ପ୍ରକାରର ଆମେ ଜିନିଷ ଦେଖୁ ବହୁତ ସମୟରେ, ଆଉ ଆଜିର ଯେଉଁ ଚାଳକମାନେ ଅଛନ୍ତି, ଯାହାଙ୍କୁ ଆପଣ ଚାଳକ କହିଲେ, ମୁଁ ସେମାନଙ୍କୁ ସାରଥୀ ବୋଲି କୁହେ। ହଁ, ବୁଝିପାରିଲେ ତ? ତେଣୁକରି ସେ ସମସ୍ତ ସାରଥୀମାନଙ୍କୁ ଆମେ ରାସ୍ତାରେ ଦେଖୁ, ମନ ଭିତରେ କେବେ ଆସେ ସେମିତି କ୍ଷୋଭ ଆସେ ଯେ କାହିଁକି ଏମାନେ ଟ୍ରାଫିକ୍ ରୁଲକୁ ମାନୁନାହାନ୍ତି ବା କାହିଁକି ଏଭଳି କରୁଛନ୍ତି, ଯାହାଦ୍ୱାରା ଅନେକ ଗୁଡ଼ିଏ ଅମୂଲ୍ୟ ଜୀବନ ତା ଦ୍ୱାରା ଚାଲିଯାଉଛି ଏବଂ ଅକାଳରେ ବି ଚାଲିଯାଉଛି?
ନିଶ୍ଚୟ, ମୁଁ ପୁରା ଆପଣଙ୍କ କଥାରେ ସହମତ ହେବି। ମୋତେ ବହୁତ ଦୁଃଖ ଲାଗେ ଯେତେବେଳେ ମୁଁ କାହାକୁ ଗୋଟେ, ବହୁତ ଥର ଆପଣ ବି ଦେଖିଥିବେ, ଯେତେବେଳେ ମୁଁ ଗାଡ଼ିରେ ବସେ, ଅଲରେଡ଼ି ସେ ଯେଉଁ ସିଟ୍ ବେଲ୍ଟଟା ଲାଗିଯାଇଥାଏ, ତ ମୁଁ କୁହେ ଯେ ଆରେ ଖୋଲ, ମୁଁ ଲଗେଇବି। ନା, ଚଳିବ ମ୍ୟାଡ଼ାମ୍, ଚଳିବ, ଆମେ ପଛରେ ଲଗେଇ ଦେଇଛୁ। ଏଇ ଯେଉଁ କଥାଟା ଶୁଣିଲେ ମୋତେ ଲାଗେ ଯେ ଏଇଟା ଖାଲି ଏଇଟା ଆପଣଙ୍କର ସେ ସାଉଣ୍ଡଟା ବନ୍ଦ ହେଇଯିବ ସେଥିପାଇଁ ଏଇ ଜିନିଷଟା ନାହିଁ, ଏଇଟା ଆମ ସେଫ୍ଟି ପାଇଁ ଅଛି, ଏଇଟା ଆମ ଜୀବନକୁ ବଞ୍ଚେଇବା ପାଇଁ। ଏଇଟା କିଛି ସେକେଣ୍ଡସ୍ ଲାଗିବ ଆମକୁ ଏଇଟା ଲଗେଇବା ପାଇଁ, ସିଟ୍ ବେଲ୍ଟଟା ଲଗେଇବା ପାଇଁ, ଗୋଟେ ହେଲମେଟଟେ ପିନ୍ଧିବା ପାଇଁ। କିଛି ସେକେଣ୍ଡସକୁ ଇଗ୍ନୋର କରିକି ଆମେ ଆମ ଜୀବନକୁ ବାଜି ଲଗେଇକି ଘରୁ ବାହାରୁଛନ୍ତି, କିଛି ମୂଲ୍ୟ ନାହିଁ ସେ ଜୀବନର। ଆଉ ଗୋଟେ କଥା କହିଲେ, ନିଜ ଜୀବନ ତ ଆମ ଚାଲ କିଏ କହିବ ଯେ ମୋ ଜୀବନ, ବହୁତ ଏମିତି ଅଛନ୍ତି ଆଜିକାଲିକା ଜେନେରେସନରେ।
ଯେ ଆପଣ ଗାଡ଼ିରେ ରୁଚି ରଖନ୍ତି? ମୁଁ ଦେଖିଛି ଆପଣଙ୍କୁ ତ ଦୁଇ ଚକିଆ ଯାନ ବି କୋଉ କୋଉ ସିନେମାରେ ଚଲେଇବା।
ସତ କହିବି, ସିନେମାରେ ମୁଁ ଚଲେଇଛି।
ତ ଏମିତି ନର୍ମାଲ ଲାଇଫରେ ଆପଣ ଟୁ ହ୍ୱିଲର ଚଲାନ୍ତି?
ନାଇଁ ସାର୍, ମୁଁ ଯେମିତି କହିଲି, ମୋ ମା ବହୁତ ପ୍ରୋଟେକ୍ଟିଭ, ବହୁତ ପ୍ରୋଟେକ୍ଟିଭ, ସେ ବିଲକୁଲ ନାହିଁ। ଆଉ ମୁଁ ଯେତେବେଳେ ଘରୁ ବାହାରେ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ସିଏ ବୋଧେ ଏଭ୍ରି ହାଫ୍ ଆନ୍ ଆୱାରକୁ ହାଫ୍ ଆନ୍ ଆୱାର ମୋତେ ଗୋଟେ କଲ୍ଟା ଆସେ, ଆରାମସେ ଯାଅ, ଆରାମସେ ଯାଅ, କିଛି ପ୍ରୋବ୍ଲେମ୍ ନାହିଁ, ପହଞ୍ଚିଯିବ, ଆରାମସେ ଯାଉଥାଅ। ଯେତେବେଳେ ଆମେ ଇଭେଣ୍ଟସରେ ଯାଉ, କେଉଁଠି କାମରେ ଦୂର ବାଟକୁ ଯାଏ, ସେଇଟା ବାରମ୍ବାର କୁହନ୍ତି। ତ ସିଏ ମୋତେ, ମୁଁ ସେଇଥିପାଇଁ କୁହେ ଯେ ମୁଁ ଗାଡ଼ି ଶିଖି କିଛି ଲାଭ ନାହିଁ, କାହିଁକିନା ମୋତେ ଘରୁ ବାହାରିବାକୁ ତ ଦବନି ଚଲେଇକି। କିନ୍ତୁ ଯେଉଁଟା ଆପଣ କହିଲେ ଯେ ମୋତେ ଦୁଃଖ ଲାଗେ ଯେ ବହୁତ ଆଜିକାଲିକା ଜେନେରେସନର ପିଲାମାନଙ୍କୁ ଯେତେବେଳେ ଆପଣ କ୍ୱେଶ୍ଚନ୍ କରିବେ ଯେ କାହିଁ ସ୍ପିଡ଼ରେ ଚଲାଉଛ, Calm down.
ମୁଁ ସେଥିପାଇଁ ପଚାରିଲି, ଗାଡ଼ିରେ ରୁଚି ରଖନ୍ତି?
ସେଟା ଗୋଟେ responsibility. Driving is not fun, it is not exciting, it is a responsibility. ଆପଣ ଯେତେବେଳେ ରାଜରାସ୍ତାରେ ଚାଲୁଛନ୍ତି, ଆପଣଙ୍କ ଜୀବନ ସହିତ ଆପଣଙ୍କ ଆଖପାଖରେ ଥିବା ଲୋକଙ୍କ ଜୀବନ ବି ଆପଣଙ୍କ ହାତରେ ଅଛି। ଆମେ ଗୋଟେ ଗାଡ଼ି ସ୍ପିଡ଼ରେ ଚାଲିଲେ ତାର ଯାହା ସାଙ୍ଗରେ ଆକ୍ସିଡେଣ୍ଟ ହେଉଛି, ସେ ସାମ୍ନା ଲୋକଟାର ଭୁଲ ନଥାଇକି ତା ଜୀବନଟା ଯାଉଛି। ସେଇଟା ଭାବିଲେ ମୁଁ ଆପଣଙ୍କର ଏଇ ପଡ଼କାଷ୍ଟ ମାଧ୍ୟମରେ ମୁଁ ପଚାରିବାକୁ ଚାହିଁବି, ଆପଣ ଯଦି ସେମିତି କେବେ ବାଇଚାନ୍ସ କାହା ସହିତ ଆକ୍ସିଡେଣ୍ଟ କରିଛନ୍ତି, ଆପଣ ଜୀବନ ଯାକ ଶାନ୍ତିରେ ଶୋଇପାରିବେ ଯେ ଆପଣଙ୍କ କିଛି ମିନିଟ୍ସର ଏକ୍ସାଇଟମେଣ୍ଟ ପାଇଁ? ଲେଖାଯାଇଥାଏ ରୋଡ଼ ସାଇଡ଼୍ ନା, "Speed thrills but kills." So ସେ ଥ୍ରିଲିଂ ଏକ୍ସପିରିଏନ୍ସ ପାଇଁ।
ନାଇଁ, ମୋର ସେଥିରୁ ମନେ ପଡ଼ିଲା, ଆପଣ ବୋଧେ ଇଂରାଜୀ ଅନର୍ସ ନେଇକି ଆପଣ କରିଛନ୍ତି। ଓକେ, ତ ମୋର ମନେ ପଡ଼ିଲା ଯେ ସେ ଜାଗାରେ ଆମେ ବହୁତ ସମୟରେ କହୁ, Accident is always an accident, ୟାକୁ ଆପଣ କେମିତି ଦେଖନ୍ତି?
Again, it is a responsible move, how you take it, how you accept it. ମୁଁ ଯଦି ଯେମିତି ଆପଣ କହିଲେ, ମୁଁ ଘରୁ ସେଇ ହିସାବରେ ବାହାରିବି ଯେ ମୁଁ ଠିକ୍ ଟାଇମ୍ରେ ଯାଇକି ମୋ ଜାଗାରେ ପହଞ୍ଚିବି, ମୋତେ ରଶ୍ରେ ଯିବାକୁ ପଡ଼ିବନି। ସେଇଟା ଗୋଟେ ରେସ୍ପନ୍ସିବଲ୍ ମୁଭ୍।
ଆକ୍ସିଡେଣ୍ଟଟା ସବୁବେଳେ ଆକ୍ସିଡେଣ୍ଟଲି ହିଁ ହୁଏନି। ଆକ୍ସିଡେଣ୍ଟଟା ଆମର ଇଗ୍ନୋରାନ୍ସ ପାଇଁ ବି ହୁଏ।
Ignorance, Correct.
ଏବଂ ଆମେ ବହୁତ ଜିନିଷ ଆମେ ଜାଣିନୁ। ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ ଗାଡ଼ିରେ ଆପଣ ରୁଚି ରଖନ୍ତି। ତେଣୁକରି ବହୁତ ଲୋକ ଅଛନ୍ତି ଯେଉଁମାନେ ଗାଡ଼ିରେ ରୁଚି ରଖନ୍ତି, କିନ୍ତୁ ସେମାନେ ଗାଡ଼ି ବିଷୟରେ ବୁଝନ୍ତିନି ବା ଜାଣନ୍ତିନି।
ଜାଣନ୍ତିନି।
ଠିକ୍ ସେମିତି ଅନେକ ଲୋକ ଅଛନ୍ତି ଯାହାର ଦରକାର ଅଛି, ଗାଡ଼ିଟା ଚଲେଇବା ଦରକାର ଅଛି, ସେମାନେ ଗାଡ଼ିଟା ଚଲାନ୍ତି, କିନ୍ତୁ ଗାଡ଼ି ବିଷୟରେ ସେମାନେ ଜାଣନ୍ତିନି ବା ଟ୍ରାଫିକ୍ର ରୁଲ୍ ବିଷୟରେ ସେମାନେ ବୁଝନ୍ତିନି।
ଜାଣନ୍ତିନି।
ତେଣୁକରି ଆମେ ସବୁବେଳେ ଗୋଟେ ପ୍ଲି ଆମେ ନେଉ ଯେ ନାଇଁ, accident is always an accident. ତେଣୁକରି ଆମକୁ ବହୁତ ଇଏ ଲାଗେ ଯେ ନାଇଁ, ଆକ୍ସିଡେଣ୍ଟଟା ବଡ଼ କ୍ୟାଜୁଆଲି ଆମେ କହିଦେଉ। ବହୁତ ଭଲ ଭଲ ଲୋକମାନେ, ପାଠଶାଠ ପଢ଼ିଥିବା ଲୋକମାନେ, ଡ୍ୟୁ ଟୁ ଇଗ୍ନୋରାନ୍ସ ମୁଁ କହିବି ଏଇଟା, ଆକ୍ସିଡେଣ୍ଟଟାକୁ ସବୁବେଳେ ଆମେ ଆକ୍ସିଡେଣ୍ଟ ବୋଲି କହୁ, କିନ୍ତୁ ପ୍ରତ୍ୟେକ ଆକ୍ସିଡେଣ୍ଟ ପଛରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଆକ୍ସିଡେଣ୍ଟ ପଛରେ ଗୋଟେ ଭ୍ୟାଲିଡ୍ ରିଜନ୍ ଥିବ। ବିନା କାରଣରେ କେବେ ଆକ୍ସିଡେଣ୍ଟଟା ହେଇନି ବା ହବନି।
ହୁଏନି।
ତେଣୁକରି ଆମକୁ ସେଇ ରେସ୍ପନ୍ସିବିଲିଟି, ମୋର କହିବା କାରଣ ହେଉଛି ଯେ ଆମେ କାହାକୁ ବ୍ଲେମ୍ କରୁନି, କିନ୍ତୁ ଆମେ ସେ ରେସ୍ପନ୍ସିବିଲିଟିଟା ନେବା ଯେ ମୁଁ ବି ଠିକ୍ରେ ଚଲେଇବି ଏବଂ ସବୁ ଜିନିଷ ଜାଣିକି ବୁଝିକି ମୁଁ ଠିକ୍ ଭାବରେ ଚଲେଇବି। ତା ସହିତ ଅନ୍ୟକୁ ବି ମୁଁ ଆୱେର୍ କରେଇବି।
Aware କରେଇବି।
ତ ଆପଣ କେବେ ରାସ୍ତାରେ ଗଲାବେଳେ, ମୋର ତ ବହୁତ ସେମିତି ଇନଷ୍ଟାନ୍ସ ଅଛି ଯେ ମୁଁ ରାସ୍ତାରେ ଗଲାବେଳେ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ ମୁଁ କରିଦିଏ ଯେ ଭାଇ, ହେଲମେଟ୍ ପିନ୍ଧି ନାହାନ୍ତି, ଏମିତି କହିଦିଏ, ଟିକେ ହେଲମେଟ୍ ପିନ୍ଧି ଦିଅନ୍ତୁ କି ସିଟ୍ ବେଲ୍ଟ ଟିକେ ପିନ୍ଧି ଦିଅନ୍ତୁ ଭାଇ, ଠିକ୍ ରାସ୍ତାରେ ଆସନ୍ତୁ। କି ସକାଳେ ସାଇକ୍ଲିଂ କଲାବେଳେ ଟ୍ରକ୍, ବସ୍ ଯେତେବେଳେ ରଙ୍ଗ ସାଇଡ଼୍ରେ ଆସୁଥାନ୍ତି, ମୁଁ ଠିଆ ହେଇଯାଏ, ପୁରା ଆଗରେ ଅଟକେଇ ଦିଏ, ନାଇଁ, ଆପଣ ବୁଲେଇକି ଯାଆନ୍ତୁ। କିଏ ଜାଣିଛି ଏଇ ଆଉ 10 ମିଟର ଅଛି କି 15 ମିଟର ଅଛି, କିନ୍ତୁ ତା ଭିତରେ ବି କିଛି ଗୋଟେ ଅଘଟଣ ହେଇଯିବ, କିଏ କହିପାରିବ? ତେଣୁକରି କେବେ ସେମିତି ସୁଟିଂରେ ଗଲାବେଳେ ବା ଦୈନନ୍ଦିନ ଜୀବନରେ କେତେବେଳେ ଗଲାବେଳେ ଆପଣ ଲୋକମାନଙ୍କୁ ଚେଷ୍ଟା କରିଛନ୍ତି କେବେ ସଚେତନ ହେବା ପାଇଁ? କିନ୍ତୁ ପ୍ରଶ୍ନ ଏଇଠି ସରିବନି, ପ୍ରଶ୍ନ ତା ଆଗକୁ ରହିବ। ଲୋକଙ୍କର ଉତ୍ତର ବି କ'ଣ ଶୁଣିଛନ୍ତି ସେଥିରେ, ସେଇଟା ବି କହିବେ। ସେଇଟା ବଡ଼ ମଜା ମଜା ଜିନିଷ ସବୁ ଆସେ ତା ଭିତରେ।
ମୁଁ ନିଜର ବି ଦାୟିତ୍ୱଟା ବୁଝିଛି। ଯୋଉଟା ଆପଣ କରୁଛନ୍ତି ସେଇଟା ହୁଏତ ମୁଁ କରିପାରିବି, ସେଇ ସାହସଟା ମୋର ଆସିନଥିଲା। ମୁଁ କିନ୍ତୁ ଆପଣଙ୍କୁ ଦେଖିଛି ଏଗୁଡ଼ା କରିବାର। ଯେହେତୁ କାମ କରିଛି, ମୁଁ ଜାଣିଛି ଆପଣ କରନ୍ତି। As a public figure, as a influencer, as a
celebrity.
Celebrity, ଆମ ପାଖରେ ସେଇ ପାୱାରଟା ବି କହିପାରିବି, ମେ ବି ଏଇଟା ଭୁଲ ସାଉଣ୍ଡ କରିପାରେ।
କାହିଁକି ଆମେ ଗୋଟେ ନର୍ମାଲ ଗୋଟେ ରେସ୍ପନ୍ସିବଲ ସିଟିଜେନ ଭାବରେ, ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ମୁଁ କ'ଣ କରିପାରିବିନି ଏ ଜିନିଷଟା?
ଗୋଟେ responsibility. ନାଇଁ, ନିଶ୍ଚୟ, ମୁଁ ସେଇଟା ହିଁ କହୁଛି। ଗୋଟେ ଆମ ପାଖରେ ସେ ପାୱାରଟା ବି ଅଛି। It might sound wrong, little bit weird, କିନ୍ତୁ ଭଲ ୱାର୍ଡ଼ଟା ହେଉଛି ଯେ ଆମ କଥାଟାକୁ ଲୋକ ଯେହେତୁ ଶୁଣିବେ, as a responsible citizen of a country ଆମେ ଏଇଟା ରିକ୍ୱେଷ୍ଟ କଲେ ଆମ କଥାଟା ରହିବ 90% of the times. ଆଉ ସେଇଟା ମୁଁ ଦେଖିଛି, ଯେତେବେଳେ ଆପଣ ଅଟକି ଦିଅନ୍ତି, ତାଙ୍କୁ କରେକ୍ଟ କରନ୍ତି। ସାହସଟା ମୁଁ କରିନି। ମୁଁ ନିଜ ଲୋକଙ୍କୁ କହିପାରେ ଯେ ନାଇଁ, ଆଗେ ହେଲମେଟ୍ ପିନ୍ଧ। ଆଉ ଏଇଟା ନା, ସତ କହିବାକୁ ଗଲେ ଏଇଟା ମୋ ଅପବ୍ରିଙ୍ଗିଂ ମୋତେ ଶିଖେଇଛି। ଆଉ ଏଇ ଟ୍ରାଫିକ୍ ରୁଲ୍ସ ହଉ ବା ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଆମର କ'ଣ କର୍ତ୍ତବ୍ୟ, ଆମେ କ'ଣ କରିବା ଦରକାର, ଏଗୁଡ଼ା ମୋ ବାବା ମୋତେ ଶିଖେଇଛନ୍ତି। ସୋ ସେଥିପାଇଁ ସେଇଟାକୁ ମୁଁ ବହୁତ ଷ୍ଟ୍ରିକ୍ଟଲି ନିଜେ ମାନେ, ମୋ ଫ୍ୟାମିଲି ତ ମାନେ, ଆଣ୍ଡ ମୋ ଆଖପାଖରେ ଥିବା ଲୋକ, ଯେମିତି ମୁଁ ଆଜି ସୁଟିଂ କରୁଛି, ମୁଁ ସେଇଠି କରେକ୍ଟ କରିପାରିବି। ବଟ୍
ଯେ ଆମର ଗୋଟେ ଆମେ କହୁ ଏକ୍ସଟେଣ୍ଡେଡ ଫ୍ୟାମିଲି, କିନ୍ତୁ ମୁଁ ତ କୁହେନି।
ବଟ୍ ଏବେଠୁ ସାର୍, ମୁଁ ବି ଏଇଟା ନୋଟ୍ ନେଲି ଆପଣଙ୍କ ପାଖରୁ, ସାହସ କରିବି ଯୋଉଟା ଆସେନି ସେଇଟା। ବଟ୍ ମୁଁ ସେଇଟା କହିଲି, ମାନେ there are celebrities who knows କି ଆମ ପାଖରେ କୋଉ ପାୱାର ଅଛି, ଆମେ କୋଉଟା ୟୁଟିଲାଇଜ କରିକି ଲୋକଙ୍କୁ କେତେ ଭଲ ରାସ୍ତାରେ ଆମେ ନେଇପାରିବୁ। ଆମେ ଚେଷ୍ଟା ତ କରିପାରିବୁ।
ମୁଁ ସେ କଥା ହିଁ କହୁଛି। ଆମେ ଯୋଉଟା କହୁଛେ ଏକ୍ସଟେଣ୍ଡେଡ ଫ୍ୟାମିଲିର କଥା, ଏକ୍ଜାକ୍ଟଲି ସେଟା ତ ଏକ୍ସଟେଣ୍ଡେଡ ଫ୍ୟାମିଲି ନୁହଁ, that is part of our family.
Correct.
ତେଣୁକରି ଆପଣ ଯୋଉ ଚଳଚ୍ଚିତ୍ର ଜଗତରେ କାମ କରୁଛନ୍ତି, ସେମିତି କିଛି ଅମାନିଆଙ୍କୁ ଆପଣ ସାବାଡ଼ କରିଛନ୍ତି ସେଥିରେ? କାହିଁକିନା ୟା ଭିତରେ ମୁଁ ଯାହା ଦେଖୁଥିଲି ମଝିରେ କିଛି ଆପଣ ୟା ଭିତରେ ଗୋଟେ ଆକ୍ସନ ହିରୋଇନ ବି ଆପଣ ହେଇଯାଇଛନ୍ତି।
ହଁ।
ତେଣୁକରି ଆକ୍ସନ କଲାବେଳେ ସବୁବେଳେ ଫର୍ଷ୍ଟ ଥିଙ୍ଗ ହେଉଛି ଯେ
ଆଉ ମୋ ଆକ୍ସନ ସିନେମାର ଟ୍ରେଲରକୁ ଆପ୍ରୁଭ ସର୍ କରିଥିଲେ।
ତ ସେଇଥିରେ ସେଫ୍ଟିଟା ଆମର ବହୁତ ଇମ୍ପର୍ଟାଣ୍ଟ ଥାଏ।
Important.
ସିନେମାରେ ଆମର ଯେମିତି ଆମେ ଆକ୍ସନ୍ ସିକ୍ୱେନ୍ସ କଲାବେଳେ ବହୁତ ସେଫ୍ଟି ନେଇକି ଆମେ କରୁ। ସେମିତି କିଛି ଜିନିଷ ଅମାନିଆ ଯେଉଁମାନେ ଅଛନ୍ତି ଆମ ଚଳଚ୍ଚିତ୍ର ଜଗତ ଭିତରେ, କେବେ କିଛି କହିଛନ୍ତି ସେମାନଙ୍କୁ? ମୁଁ କହୁନି ନା କାହାର ନେବା ପାଇଁ।
ଯିଏ ବି ରୁଲ୍କୁ ଭାଙ୍ଗେ, ମୁଁ ସବୁବେଳେ ତାଙ୍କ ଏଗେନଷ୍ଟରେ ଥାଏ। ଆଣ୍ଡ ଆମ ଇଣ୍ଡଷ୍ଟ୍ରି କଥା ହଉ, ବାହାରେ ହଉ, ଏବେ ଆପଣଙ୍କ ପାଖରୁ ଏଇ ଆଜିକା ପଡ଼କାଷ୍ଟରୁ ମୁଁ ଶିଖିକି ଯାଉଛି ଯେ ସାହସ କରିକି ଯିଏ ବି ଭୁଲ କରୁଥିବ ତାଙ୍କୁ କହିବେ। ଇନଫ୍ୟାକ୍ଟ ଆମ ଦର୍ଶକମାନଙ୍କୁ ଏଇ ପଡ଼କାଷ୍ଟ ମାଧ୍ୟମରେ ବି କହିବି ଯେ ନିଜେ କରେକ୍ଟ ହୁଅନ୍ତୁ ଆଉ ସାମ୍ନାରେ ଯଦି କାହାକୁ ଦେଖୁଛନ୍ତି, ଚେଷ୍ଟା କରନ୍ତୁ କରେକ୍ଟ କରିବା ପାଇଁ। କିନ୍ତୁ ଆପଣ କ'ଣ ଶୁଣିବାକୁ ପାଇବେ ସେଇ ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି, ଯେଉଁଟା ସାର୍ ମେ ବି କହିପାରିବେ। ସାର୍ଙ୍କୁ ତ ସମସ୍ତେ ବହୁତ ପଜିଟିଭ୍ ରିପ୍ଲାଇଜ୍ ଦେଉଥିବେ।
ନାଇଁ, ସେଇଟା ଠିକ୍ ଅଛି।
କିନ୍ତୁ ଯେତେବେଳେ ଆମେ କରେକ୍ଟ କରିବାକୁ ଯାଆନ୍ତି, ବହୁତ
ହୁଏ। ବଟ୍ ସେଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍। ଯଦି ତାକୁ ଆମେ ଡରିଯିବା, ତାହେଲେ ହୁଏତ ଏ ଇନିସିଏଟିଭ୍ ନେବାରେ ଆମେ କେଉଁଠି ନା କେଉଁଠି ପଛରେ ରହିଯିବା।
ରହିଯିବା।
ତେଣୁକରି ସମସ୍ତେ ଯଦି ଭାବିବେ ସେଇଟା ତାର କର୍ତ୍ତବ୍ୟ, ତ ମୋ କର୍ତ୍ତବ୍ୟ କ'ଣ? ମୋତେ କିଏ ଗାଳି ଦେବ, କହିବ, ଠିକ୍ ଅଛି, ଆକ୍ସେପ୍ଟେଡ଼, କିନ୍ତୁ ମୁଁ ଥରେ କହିବି ତ, ସେଇଟା ତ ମୋର କର୍ତ୍ତବ୍ୟ, ମୁଁ କହିବି। ଏଲିନା, ଆମେ ତ ଆକ୍ସିଡେଣ୍ଟ ବିଷୟରେ ଅନେକ କଥା ହେଲେ, କିନ୍ତୁ ଆଉ ଗୋଟେ ତାର ଦିଗ ରହିଛି ସେଥିରେ। ସେଇଟା ହେଉଛି ଗୋଟେ ଲୋକର ଆକ୍ସିଡେଣ୍ଟ, ଯେଉଁମାନେ ଭିକ୍ଟିମ୍ ଅଛନ୍ତି ସେମାନଙ୍କ ପ୍ରତି ଆମର ଦୃଷ୍ଟିକୋଣ କେମିତି ହେବା ଦରକାର ବା ଆମର ରୋଲ୍ କ'ଣ ହେବା ଦରକାର ସେଥିରେ, ସେ ନେଇ ଆପଣ କ'ଣ ଭାବନ୍ତି?
ଆଜି ପର୍ଯ୍ୟନ୍ତ ମୋତେ ସେଇ ସୁଯୋଗ କେବେ ମିଳିନି, ସାମ୍ନାରେ କିଛି ଏମିତି ମୋର ଅଘଟଣ ଘଟିନି।
ମୁଁ ତ ଜଗନ୍ନାଥଙ୍କୁ ଡାକିବି ସେମିତି ସୁଯୋଗ କେବେ ନ ଆସୁ ଜୀବନରେ, ଯେଉଁଥିରେ କି ସେମିତି କିଛି ଘଟଣା ଘଟୁ।
ନ ହଉ, କେବେ ବି ନ ଆସୁ। ଏଇଆ ମୁଁ ଅନୁରୋଧ କରିବି, ଯେତେବେଳେ ବି ଆପଣଙ୍କ ସାମ୍ନାରେ ଏମିତି କିଛି ଅଘଟଣ ଘଟୁଛି ଆଉ ସାମ୍ନାରେ ଆପଣ ଦେଖୁଛନ୍ତି କି ମାନେ ଭିକ୍ଟିମ୍ ପଡ଼ିଛନ୍ତି ବା ତାଙ୍କର ହେଲ୍ଥ ୱାଇଜ୍ ସେ ଏକ୍ସଟ୍ରିମଲି କ୍ରିଟିକାଲ କଣ୍ଡିସନରେ ଅଛନ୍ତି ବା କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ଯେଉଁ ବି ସିଚୁଏସନରେ ସେ ଥାଆନ୍ତୁ, ମାନେ ମଣିଷ ମାନେ ହ୍ୟୁମାନିଟି
ଦୃଷ୍ଟିରୁ।
ଦୃଷ୍ଟିରୁ ଆପଣ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ ହେଲ୍ପ କରିବା, ଆମେ କେମିତି ହେଲ୍ପ କରିପାରିବା, ସେଇଟା ହିଁ ଆପଣଙ୍କର ଫର୍ଷ୍ଟ point of view ରହିବା କଥା।
ଆଣ୍ଡ ଜଣେ ଆମ ପାଖରେ ଆଜି ଜଣେ ଏତେ ବଡ଼ ଅଭିନେତ୍ରୀ ଅଛନ୍ତି, ଆପଣ କେମିତି ଭାବନ୍ତି, ଧରନ୍ତୁ କାହା ଘରେ ଜଣେ ଯେଉଁମାନଙ୍କ ପ୍ରଫେସନ୍ ଏଇଟା, ଯେଉଁମାନଙ୍କ ପ୍ରଫେସନ୍ ହେଉଛି ଗାଡ଼ି ଚଲେଇବା, ଡ୍ରାଇଭର ଯେଉଁମାନେ ଅଛନ୍ତି ବା ସାରଥୀ ଯେଉଁମାନେ, ଜଣେ ମହିଳା ଭାବରେ ବା ଜଣେ ନିଜେ ଯେତେବେଳେ ଆପଣ ଗାଡ଼ି ଚଲାନ୍ତି, ଯେତେବେଳେ ମହିଳା ଭାବରେ ଜଣେ ଗାଡ଼ି ଚଲାନ୍ତି, ସୋ କେମିତି ଫିଲ୍ କରନ୍ତି? ଏ ଦୁଇଟା ଆସ୍ପେକ୍ଟ ରହିଛି। ଗୋଟେ, ନିଜେ ଆପଣ ଜଣେ ମହିଳା, ସେ ଭାବରେ ଆପଣ ଗାଡ଼ି ଚଲେଇବା, ରୋଡ଼ ଉପରେ ଗାଡ଼ି ଚଲେଇବା, ସେତେବେଳେ ଆପଣଙ୍କର ସାଇକୋଲୋଜିକାଲ କଣ୍ଡିସନ୍ ଗୋଟେ ପାର୍ଟ, ଏବଂ ଯେଉଁମାନେ ଗାଡ଼ି ଚଲାନ୍ତି, ଯେଉଁମାନେ ପ୍ରଫେସନ୍ ଯେଉଁମାନଙ୍କର ଗାଡ଼ି ଚଲେଇବା, ଘରେ ଯେଉଁମାନଙ୍କର ଗୋଟେ ପରିବାର ଅଛି, ତ ସେମାନଙ୍କର କଥା ସେଟାକୁ କେମିତି ଆପଣ ଦେଖନ୍ତି? ଆପଣଙ୍କ କଥାଟା ଆଗ କୁହନ୍ତୁ।
ବ୍ୟୁଟିଫୁଲ୍ କ୍ୱେଶ୍ଚିନ୍। ମାନେ ମୁଁ ଫାର୍ଷ୍ଟ ଆନ୍ସର୍ କରିବି ଯେଉଁଟା ଆପଣ କହିଲେ ଯେ ଯିଏ ଚଲାଉଛନ୍ତି ସାର୍, ଆପଣଙ୍କ ଭାଷାରେ ଯଦି କହିବି ଯେ ସାରଥି ଯିଏ ଚଲାଉଛନ୍ତି, ତାଙ୍କର ଯିଏ ପରିବାର, ସେ ପରିବାରରେ ମହିଳାମାନଙ୍କର ମାନେ ତାଙ୍କ ରୋଲଟା ବହୁତ ଇମ୍ପର୍ଟାଣ୍ଟ।
ସାରଥି।
କେମିତି? ମୁଁ ଭାବେ ଗୋଟେ ମହିଳା, ଗୋଟେ ମା, ଗୋଟେ ସ୍ତ୍ରୀ ତାଙ୍କ ଗୋଟେ ଲାଇଫକୁ ବିଲ୍ଡ କରିବା, ଗୋଟେ ପରିବାରକୁ ବିଲ୍ଡ କରିବାରେ ସେମାନେ ହେଉଛନ୍ତି ରିଅଲ୍ ବ୍ୟାକବୋନ୍, ମେରୁଦଣ୍ଡ। ସେମାନେ ଯାହା ଶିକ୍ଷା ଦେବେ, ସେମାନେ ଯାହା ବାରମ୍ବାର କହିବେ, ଘରେ ଥିବା ପୁରୁଷଟେ ବା ପୁଅ ପିଲାଟେ ବା ପିଲାଟେ ବା ସ୍ୱାମୀଟେ, ସେମାନେ ବାରମ୍ବାର ସେ ଜିନିଷଟାକୁ ଶୁଣିବେ। ଆଉ ସେଇଟା କେଉଁଠି ନା କେଉଁଠି ତାଙ୍କର କନସାଇନ୍ସ, ଯେତେବେଳେ ଆମେ ଗାଡ଼ି ଚଲାଉଥାନ୍ତି ବା ଯିଏ ବି ଆମର ମେଲ୍ ଫ୍ୟାମିଲି ମେମ୍ବର ଯେତେବେଳେ ଗାଡ଼ି ଚଲାଉଥାନ୍ତି, ତାଙ୍କ ମୁଣ୍ଡରେ ସେଇ କଥାଟା ହିଁ ଆଗେ ଆସିବ ଯେ ମୋ ସ୍ତ୍ରୀ କହିଛି ଟିକେ କେୟାରଫୁଲି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ ନିଜର ଦେଇପାରିବି। ମୋ ହଜବେଣ୍ଡ ଯେତେବେଳେ ଗାଡ଼ି ଚଲାନ୍ତି, ମାନେ ମୁଁ ଯେତେବେଳେ କଲ୍ କରେ ଆଉ ସେ ଗାଡ଼ି ଚଲାଉଥାନ୍ତି ଆଉ ମୁଁ ଜାଣିପାରେ ଯେ ସେ ଚଲାଉଛନ୍ତି, ସେ କହିବେ ଯେ ମୁଁ ଅଛି, ମୁଁ ଯାଉଛି ରାସ୍ତାରେ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା ରଖିଦିଏ। ସେଇଟା ହେଉଛି ମୋ ରେସ୍ପନ୍ସିବଲ୍ ଷ୍ଟେପ୍। ଅଗେନ୍, ଏଇଟା କହିବାର ମାନେ ଯେ ଯେତେବେଳେ ଆମେ ଗୋଟେ କଲ୍ଟେ କରନ୍ତି, ଆମ ଫ୍ୟାମିଲି ମେମ୍ବର ଯିଏ ଗାଡ଼ି ଚଲାଉଛନ୍ତି, ମୋ ସ୍ୱାମୀକୁ ମୁଁ କଲ୍ କରିବି, ମୋ ବାପାଙ୍କୁ କଲ୍ କରିବି, ମୋ ଭାଇକୁ କଲ୍ କରିବି, ସେ ଯଦି ସେ ଅବସ୍ଥା ସିଏ ଅନ୍ the other hand ସେ ଗାଡ଼ି ଚଲାଉଛି, ଏଇଟା ଆପଣ ନିଜେ ଷ୍ଟେପ୍ ଡାଉନ୍ କରିବା କଥା, ସିଏ ସେଫଲି ଘରେ ପହଞ୍ଚିଯାଉ, ତାପରେ ମୁଁ ମୋ କଥାଟା କହିବି। ଠିକ୍ ସେମିତି ଯଦି ମୁଁ ମୋ ଘରୁ ମୋ ବାବାଙ୍କୁ ବାରମ୍ବାର କହିକି ପଠେଇବି, ବାବା ହେଲମେଟଟା ପିନ୍ଧିକି ଯିବ, ବାବା ସିଟ୍ ବେଲ୍ଟଟା ଲଗେଇବ, କି ମୋ ହଜବେଣ୍ଡକୁ ବାରମ୍ବାର ମନେ ପକାଉଥିବି ବା ମୋ ଭାଇକୁ ବାରମ୍ବାର କହୁଥିବି ସିଟ୍ ବେଲ୍ଟଟା ଲଗେଇକି ଯିବୁ, କେଉଁଠି ନା କେଉଁଠି ସେଇଟା ମନରେ ଗୋଟେ ଆପେ ଆପେ ଗାଡ଼ିରେ ବସୁ ବସୁ ମାଟା କହିଛି ତ ମୁଁ ଟିକେ ହେଲମେଟଟା ପିନ୍ଧିଦିଏ। ତ ଏଇ ଯେଉଁ ରିପିଟେଟିଭ୍ ଗୋଟେ କନସାଇନ୍ସରେ ଆମର ଚାଲୁଥାଏ ଯେ କେମିତି କରେକ୍ଟ କରିବାର ଅଛି, ସେ କରେକ୍ଟନେସଟା କେଉଁଠି ନା କେଉଁଠି ଘରୁ ହିଁ ଆରମ୍ଭ ହୁଏ। ସୋ ମହିଳାମାନଙ୍କର ଏଥିରେ ବହୁତ ବଡ଼ ଇମ୍ପର୍ଟାଣ୍ଟ ରୋଲ୍ ଅଛି ଆଣ୍ଡ ସେଇଟା ସବୁ ମହିଳାମାନେ ବହୁତ ସୁନ୍ଦର ଭାବରେ ନିଭାନ୍ତି। ମୁଁ ମୋ ମାଆଙ୍କୁ ଦେଖି ଆସିଛି। ମୋ ଭାଇ ଆଜି ବି ଯେତେବେଳେ ଅଫିସ୍ ବାହାରେ, ସେ ବାଲକୋନିରେ ଠିଆ ହେଇକି କହିବ, ହେଲମେଟଟା ପିନ୍ଧିଲୁ, ହେଲମେଟଟା ଲଗେଇଲୁ? ମାନେ ହେଲମେଟଟା ପିନ୍ଧି ଦିଅନ୍ତି ବହୁତ ଲୋକ, ତାକୁ ବେଲ୍ଟ ଲଗାନ୍ତି ସେଇଟା ମୁଁ ବାରମ୍ବାର ମୋ ମା ଉପରେ ଥାଇକି ତଳକୁ କହିବ, ହେଲମେଟ ପିନ୍ଧିଲୁ, ବେଲ୍ଟ ଲଗେଇଲୁ?
ଲଗାନ୍ତିନି।
ସୋ that ସେ କରେକ୍ଟ କରିବ। ଯଦି ବେଲ୍ଟ ଲଗେଇଥିବ, ହଡ଼ବଡ଼ିରେ ବାହାରିଥିବ, ଅଫିସ୍ ଲେଟ୍ ହେଇଯାଉଛି, ବେଲ୍ଟ ଲଗେଇନଥିବ ଖାଲି।
ହେଲମେଟ୍ ପିନ୍ଧିବେ, ଯଦି ସେଟାକୁ ଷ୍ଟ୍ରାପ୍ ନ ଲଗେଇଥିବେ, ଲକ୍ ନ କରିବେ, helmet ପିନ୍ଧିବା ନ ପିନ୍ଧିବା ଇଏ ଗୋଟେ ଜିନିଷ।
helmet ସମାନ। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଘରେ ଥିବା ମହିଳାମାନଙ୍କର। ଏଇଟା ଗୋଟେ ବହୁତ ବଡ଼
ତ ଏବେ ମୋତେ କୁହନ୍ତୁ, ଆପଣ ଜଣେ ମହିଳା ଭାବରେ, ଜଣେ ସେଲିବ୍ରିଟି ଭାବରେ ଯେତେବେଳେ ରୋଡ଼ରେ ଆପଣ ଯାଉଛନ୍ତି ବା ନିଜେ ଡ୍ରାଇଭ୍ କରୁଛନ୍ତି, ସେତେବେଳେ ଆପଣଙ୍କର ସାଇକୋଲୋଜିକାଲ କେମିତି ଆପଣ ଫିଲ୍ କରନ୍ତି ଯେ ବହୁତ ସମୟରେ ଆମେ ଦେଖୁ ଜଣେ କିଏ ପାଖକୁ ଚାଲି ଆସିଲା, କିଛି ହୁଏ ତ ଗୋଟେ ଇନସିକ୍ୟୁର୍ଡନେସ୍ ଗୋଟେ ଫିଲ୍ ହୁଏ ମହିଳାମାନଙ୍କ କ୍ଷେତ୍ରରେ, ସେମାନେ ସଡନଲି ସ୍ପିଡ଼ କରିଦିଅନ୍ତି ଗାଡ଼ିକୁ। ସୋ କେଉଁ ଜାଗାରେ ଗୋଟେ ଭିଡ଼ ଅଛି, କିଛି ଅଛି, ରଶ୍ କରିକି ପଶିଯିବା ପାଇଁ ସେ ଭିତରେ କେମିତି କରିକି ମୁଁ ଗୋଟେ ଏସ୍କେପ୍ କରିକି ଚାଲିଯିବି।
ବହୁତ ଠିକ କଥା କହିଲେ।
ସୋ ଆପଣ ସେ କଥାଟାକୁ କେମିତି କହିବେ ଜଣେ ମହିଳା ଭାବରେ ଯେ ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ବାର୍ତ୍ତା ହେବ ଯେ ଯେତେବେଳେ ଆମେ ଚଲାଉଛେ ଗାଡ଼ିରେ, ସୋ ଆମେ ଯଦି ସେଇଭଳିଆ ଗୋଟେ ଇନସିକ୍ୟୁରନେସ୍କୁ ନେଇକି ଆମେ ଯେତେବେଳେ ଗାଡ଼ିଟା ଚଲାଉଛେ, ତ ବଟ୍ ନ୍ୟାଚୁରାଲ କି କେଉଁଠି ନା କେଉଁଠି ଆପଣମାନେ ବି ଭଲନେରେବୁଲ୍ ହେଇଯାଉଛନ୍ତି ଗୋଟେ ଆକ୍ସିଡେଣ୍ଟକୁ ବା ଅନ୍ୟ କାହା ପ୍ରତି ବି ଆକ୍ସିଡେଣ୍ଟ କି ଅନ୍ୟ କାହାର ବି କିଛି କ୍ଷତି ହେଇପାରେ।
ଏଇଟା ଗୋଟେ
ସୋ ସେଇ ଦିଗରେ ଆପଣ କ'ଣ କହିବେ ଅନ୍ୟମାନଙ୍କୁ?
ପ୍ରଥମେ ତ ମୁଁ କହିବି, ଯେଉଁ ମହିଳାମାନେ ଗାଡ଼ି ଚଲାନ୍ତି, ବହୁତ ଥର ମୁଁ ଶୁଣିଛି, ଯେତେବେଳେ ଗୋଟେ ମହିଳାଟେ ଗାଡ଼ି ଚଲାଉଥାଏ, ସାମ୍ନାରେ ଥିବା କିଛି ବ୍ୟକ୍ତିମାନଙ୍କର ଗୋଟେ ସବୁବେଳେ ଗୋଟେ ବହୁତ ବହୁତ ଶୁଣିଛି ଥାଏ ଯେ ସାମ୍ନାରେ ମହିଳା ଜଣଙ୍କ ଗାଡ଼ି ଚଲାଉଛନ୍ତି, ଆମେ ଟିକେ ଅଧିକା କେୟାରଫୁଲି ଚାଲିବା।
ଅଜଣା ଡର ଗୋଟେ ଥାଏ ମନ ଭିତରେ।
କିନ୍ତୁ ମୁଁ ଆପଣଙ୍କୁ ସତ କଥାରେ କହିବି,
ମୁଁ ସେଇ ସତ କଥାଟା ହିଁ ଶୁଣିବାକୁ ଚାହୁଁଛି।
ମୁଁ ନିଜେ ଯେତେବେଳେ ଗାଡ଼ି ଚଲାଏ, ମୁଁ ବହୁତ କେୟାରଫୁଲ୍ ରୁହେ। ଆଉ ସେଇଟା ମୁଁ ଏକ୍ସପେକ୍ଟ କରେ ଯେ ତୁ କଥା କ'ଣ ହଉଛୁ, ଗାଡ଼ିଟା ଚଲା, ଏତେ ହସ ମଜା କ'ଣ ହେଉଛି, ଗାଡ଼ିଟା ଚଲା। ମୁଁ ବହୁତ ସେଇ ୱେରେ ମୁଁ ବହୁତ ଡିସିପ୍ଲିନ୍ଡ। ମୁଁ ଏନିୱେଜ୍ ମୁଁ ଯେହେତୁ ହଷ୍ଟେଲ ଲାଇଫ୍ ବହୁତ ବଞ୍ଚିଛି, ବୋର୍ଡ଼ିଂ ସ୍କୁଲରେ ପାଠ ପଢ଼ିଛି, ମୁଁ ବହୁତ ଡିସିପ୍ଲିନ୍ଡ। ସୋ ମୋ ମୁଣ୍ଡରେ ଯଦି ସେଇଟା ଚାଲେ, ମୁଁ ଭାବିଛି ଗୋଟେ ଝିଅ ଯେତେବେଳେ, ଗୋଟେ ଝିଅର ମୁଣ୍ଡରେ 50 ଜିନିଷ ଚାଲୁଥାଏ, ଘର ଷ୍ଟ୍ରେସ୍, ସେଫ୍ଟିର ଗୋଟେ ବହୁତ ବଡ଼ ମେଜର। ଆମେ ସବୁବେଳେ ଘରୁ ବାହାରିଲା ବେଳକୁ ସେଫ୍ଟିର ମେଜର, ଆମେ ସମସ୍ତେ ଜାଣିଛନ୍ତି ଆଜିକାଲି ଘରୁ ବାହାରିଲା ବେଳକୁ ଝିଅମାନଙ୍କ ମୁଣ୍ଡରେ ସେଫ୍ଟିକୁ ନେଇକି କେତେ ଟେନସନ୍ ଥାଏ। ତ ଏ ସବୁ ଜିନିଷ ଯେତେବେଳେ ଆମ ମୁଣ୍ଡରେ ଥାଏ, ଆମେ ଯେତେବେଳେ ଗାଡ଼ି ଚଲାଉଥାଉ, ଆମେ ଅଟମୋଷ୍ଟ ଡିସିପ୍ଲିନ୍ ହେଇକି ଚଲେଇବାକୁ ଚେଷ୍ଟା କରୁ। ବଟ୍ ଯେଉଁଠି ଆମର ଟିକେ 1% ଭୁଲ ହେଲା, ସେଠି ଆମକୁ କହିବା ପାଇଁ 50 ଜଣ ଠିଆ ହେଇଯାଆନ୍ତି, ଯେଉଁଟା again it is a big reason ଯେ ଆମ ତରଫରୁ ମିଷ୍ଟେକ୍ ହେଇଯାଏ। ଯେତେବେଳେ 50 ଜଣଙ୍କ ନଜରଟା ଗୋଟିଏ ଲୋକ ଉପରେ ଥାଏ, ଆପଣ ବି ଭାବନ୍ତୁ, ଆପଣଙ୍କୁ ଯଦି ଆମେ ସମସ୍ତେ କହିବେ ଯେ ଭୁଲଟା କରିବ ତ, ଭୁଲଟା କରିବ ତ, ଆପଣଙ୍କ ଦ୍ୱାରା ଭୁଲ ହେଇଯିବ।
ଅଟୋମେଟିକାଲି ହେଇଯାଏ।
ସୋ ସେଇଟା ମୁଁ ଅନୁରୋଧ କରିବି ଯେ ସେଇ ନଜରିଆରେ କେବେ ଦେଖନ୍ତୁ ହିଁ ନାହିଁ ଯଦି ଗୋଟେ ମହିଳା ଚାଳକ ଗାଡ଼ି ଚଲାଉଛନ୍ତି, ଫାର୍ଷ୍ଟ କଥା। ସେକେଣ୍ଡଲି, ଯେଉଁଟା ଆପଣ କହୁଛନ୍ତି, ଯେତେବେଳେ ଗୋଟେ ମହିଳା ଚଲାଉଥାଏ, କେଉଁଠି ନା କେଉଁଠି ବହୁତ ଜିନିଷର ଡର ଥାଏ। ମୋତେ କିଏ ଗୋଟେ ଫଲୋ କଲା କି, ମୋତେ କିଏ ଗୋଟେ ଆସି କାଳେ କିଛି କରିଦେବ କି, ସେ ଯେଉଁ ଡରଟା ଗୋଟେ ଆମର ଥାଏ। And obviously as a woman ମୁଁ ବି ସେଇଟା କହିବି ଯେ ରାସ୍ତାରେ ଗଲାବେଳେ ଆମକୁ ଭଲନେରେବଲ୍ ଫିଲ୍ ହୁଏ, ଆମକୁ ଫିଲ୍ ହୁଏ ବୋଲି ଆମେ ଆମର ଏସ୍କେପ୍ ଖୋଜୁ। ବଟ୍ ସେଇଟା ବି ଆମେ with time, meaning ଏବେକା ଜେନେରେସନ୍, I don't think ଏମିତି ଅଛି। ଆପଣ ବି ନିଜେ ଗାଡ଼ି ଚଲାଇଲା ବେଳେ ପାଞ୍ଚଟା ଝିଅଙ୍କୁ ଦେଖୁଥିବେ, ଏପଟେ ପାଞ୍ଚଟା ପୁଅକୁ ଦେଖୁଥିବେ। ସୋ କୋଉଠି ନା କୋଉଠି ଜେନେରେସନ୍ ଆଗକୁ ବଢ଼ିଲାଣି।
ମୁଁ କିନ୍ତୁ ଦେଖେ, ଯୋଉମାନେ ଭୁଲ କରନ୍ତି, ସେ ମୋ ନଜରଟା ଅଟୋମେଟିକାଲି ସେପଟେ ଯାଏ।
ତା ସହିତ safety measures ପଳାଏ। ଆଉ ତାର ଜେଣ୍ଡର କିଛି ନଥାଏ ସାର୍।
ଯେ ଭୁଲ କରିଥିବେ।
ଭୁଲ କରିବା ଲୋକର ଜେଣ୍ଡର ନଥାଏ।
ଯେ ଡିଫଲ୍ଟର ସେ ଡିଫଲ୍ଟର, ଯେ ଭାয়োଲେଟର ସେ ଭାয়োଲେଟର।
defaulter। ଏକ୍ଜାକ୍ଟଲି, ସେଇଟା ଆପଣଙ୍କ ମାଇଣ୍ଡ ସେଟ୍। ମୁଁ ଯଦି ଯେମିତି ମୁଁ କହିଲି, ଯଦି ମୁଁ ଅପବ୍ରିଙ୍ଗିଂ ଏଇ ଅଛି ଯେ ମୁଁ ଡିସିପ୍ଲିନ୍ ଲାଇଫଟେ ବଞ୍ଚିବି, ରୁଲ୍ସ ଫଲୋ କରିବି, ସେଫ୍ଟି ମେଜର୍ସ ସବୁବେଳେ ଫଲୋ କରିବି, ମୁଁ କରିବି। ବଟ୍ ଯିଏ ଯାହାର ଅପବ୍ରିଙ୍ଗିଂ ହିଁ ଭୁଲ ଥାଏ, ମୁଁ this is fun for me, this is excitement, speed is thrilling, let me experience that, ସେଇ ମାଇଣ୍ଡ ସେଟ୍ରେ ଯେଉଁମାନେ ଅଛନ୍ତି, ଆମେ ଏଇଟା ହେଉଛି ତାଙ୍କ ପାଇଁ, ଏଇ ଯେଉଁ ବାର୍ତ୍ତା ଆମର ପହଞ୍ଚାଇବାକୁ ଆମେ ଚାହୁଁଛନ୍ତି, ଏଇଟା ତାଙ୍କ ପାଇଁ ଯେ ଏଇଟା କେବଳ ଆପଣଙ୍କ ଜୀବନ ବିଷୟରେ ନୁହେଁ ଆଜ୍ଞା। ଆମେ ବାରମ୍ବାର କହୁଛୁ, ଏଇଟା କେବଳ ଆପଣଙ୍କ ଜୀବନଟା ଆପଣଙ୍କ ହାତରେ ଅଛି, କିନ୍ତୁ ତା ସହିତ ଆପଣ ପାଞ୍ଚଟା ଜୀବନକୁ ରିସ୍କରେ ନେଇକି ଚାଲୁଛନ୍ତି। ଆମେ ଗାଡ଼ି ଚଲାଇବା ବେଳେ ସାତଟା
ଏକ୍ଜାକ୍ଟଲି। ତ ଏଇ ନୋଟ୍ରେ ମୁଁ
ଆଣ୍ଡ ତା ସହିତ ଆଉ ଗୋଟେ ଜିନିଷ ସାର୍ ଆଡ଼୍ କରିବାକୁ ଚାହିଁବି। ଆପଣ ଜାଣିଛନ୍ତି ମୁଁ ଗୋଟେ animal activist, animal welfare activist. So ଆପଣଙ୍କର ଭୁଲ ମାନେ ସ୍ପିଡ୍ ପାଇଁ ହଉ, ଆପଣଙ୍କର ରୁଲ୍ସ ଭାଙ୍ଗିକି ଗାଡ଼ି ଚଲାଇବା ଦ୍ୱାରା କେତେବେଳେ ଆପଣ ଏଭ୍ରି ଡେ, ଯେହେତୁ ମୁଁ ଗୋଟେ ଆକ୍ଟିଭିଷ୍ଟ, ମୋ ପାଖକୁ ଦିନକୁ ପାଞ୍ଚଟା କଲ୍ ଆସେ, ମିନିମମ୍ ପାଞ୍ଚଟା କଲ୍ ଯେ ଆଜି କୁକୁର ଉପରେ ଗାଡ଼ି ଚଢ଼ିଗଲାଣି, ଆଜି ଗାଈ ଉପରେ, because ଆମେ ସ୍ପିଡ଼ରେ ଥାଉ। ଆମେ ବହୁତ ଇଜିଲି ଆମେ କହିଦେଉ ଯେ ଗାଈଟା ତ ବସିଥିଲା ରାସ୍ତାରେ, ଆମେ ତାପରେ ଚଢ଼ିଗଲୁ। ଆପଣ ସ୍ପିଡ଼ରେ ଥିଲେ ହିଁ କାହିଁକି? ଯେତେବେଳେ ମୁଁ କେଉଁ କାମରେ ବାହାରେ, ମୋ ଗାଡ଼ିରେ ଥାଏ, ମୁଁ ସେଇଟା ହିଁ ମୁଁ ଆଖିଟା ସବୁବେଳେ ରାସ୍ତା ଉପରେ ଥାଏ ଯେ ଆପଣ ଯେତେବେଳେ ଆପଣ ଭାବୁଛନ୍ତି ରାସ୍ତା କ୍ଲିୟର ଅଛି, ଏନ୍ଏଚ୍ରେ ମୁଁ ଯାଉଛି ଆଉ ମୁଁ 100 100ରେ ଯିବି, ସେଟା ଆପଣ ରାସ୍ତା is unpredictable.
ବଟ୍ ଏଇଠି ଗୋଟେ ଜିନିଷ ଆପଣଙ୍କୁ ବି ଆପଣଙ୍କୁ ବି ଗୋଟେ ମୋର ରିକ୍ୱେଷ୍ଟ ରହିବ ଏଇ ଜାଗାରେ, because ଆପଣ ଆନିମାଲ ଆକ୍ଟିଭିଷ୍ଟ ଅଛନ୍ତି ଏ ଜାଗାରେ। ଯେଉଁମାନେ ବି ଲାଇଫ୍ ଷ୍ଟକ୍ ହଉ ବା ଯେଉଁମାନେ ପେଟ୍ସ ରଖୁଛନ୍ତି, ସେମାନଙ୍କ ପାଇଁ ବି ଆପଣଙ୍କର ଗୋଟେ କର୍ତ୍ତବ୍ୟ ଯେ ସେଇ ଜାଗାରେ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ଦରକାର ଯେ ଯେମିତିକି ସେମାନଙ୍କୁ ବାହାରକୁ ଏମିତି ରାସ୍ତା ଉପରକୁ ଛାଡ଼ି ନ ଦିଅନ୍ତୁ।
ସେଇଟା ତ ସାର୍ ଠିକ କଥା।
ଯେତେବେଳେ ଆମେ ତାଙ୍କୁ ନିଜର କରିକି ରଖିଛେ, ସୋ ନିଜର ପଣିଆଟା ନିଜର ଘର ଭିତରେ ରହିବା ଦରକାର।
ସେଇଟା ସେଇଟା ତ ସାର୍ ଯଦି ଆନିମାଲଙ୍କ ଉପରେ ଯଦି ଆସିବ ତ ମୋ ପାଖରେ ବହୁତ ଜିନିଷ ଅଛି, କିନ୍ତୁ ଯେହେତୁ ଆମେ ରୋଡ ସେଫ୍ଟି ଉପରେ କଥା ହଉଛନ୍ତି, ନାଇଁ, Definitely, sir.
ନାଇଁ, ଏଇଟା ରୋଡ ସେଫ୍ଟିରେ ଏଇଥିରେ ଏଇଟା ବି it's a part of road safety. କାରଣ ସେଠି ଗୋଟେ ଲାଇଫ୍, ଖାଲି ଗୋଟେ ଆନିମାଲ ନୁହେଁ, ଗୋଟେ ଲାଇଫ୍ ଯାଉଛି। ସେ ଆନିମାଲ ହଉ ବା ହ୍ୟୁମାନ୍ ବିଙ୍ଗ ହଉ, କିନ୍ତୁ ସେ ବି ଗୋଟେ ଜୀବନ ଆଉ ସେଇ ଜୀବନଟା ବି ଆମର ଗୋଟେ ଅମୂଲ୍ୟ ଜୀବନ ଅଛି। ବା ସେ କାରଣ ଯୋଗୁଁ ହୁଏତ ଗୋଟେ ମଣିଷର ଜୀବନ ବି ସେଥିପାଇଁ ଯାଉଛି।
କିନ୍ତୁ ସାର୍, ସେ ମଣିଷର ଜୀବନଟା ଯାଉଛି କ'ଣ ପାଇଁ? That is my point. ଗୋଟେ କୁକୁରଟା ଆପଣ କହିବେ ଯେ ସଡନଲି ପାସ୍ କରିଗଲା, କିନ୍ତୁ ମୋ ପାଖକୁ ଏଭ୍ରି ଡେ 10ଟା ଗାଈର
ବଟ୍ ଆମେ ଷ୍ଟ୍ରେ ଡଗ୍କୁ ଆଡପ୍ଟ କରିବା ବା ତାଙ୍କୁ ରଖିବା ପାଖରେ, ଏଇ ଜିନିଷଟା ଆମେ କରୁନେ ନା। ସେଥିପାଇଁ ମୁଁ ସେଇ ହିଁ କହୁଛି, ରାସ୍ତାରେ ଆମେ ଛାଡ଼ି ଦଉଛେ ତ because of that ସେଇଟା ବି ଗୋଟେ କଜ୍ ଆମର ଯେ ଆକ୍ସିଡେଣ୍ଟ ବି ସେଥିପାଇଁ ହେଉଛି।
Exactly. କିନ୍ତୁ
ବଟ୍ ଏ ତ ସୁରକ୍ଷାର କଥା ଆସିଲା, ଅନେକ ସୁନ୍ଦର ସୁନ୍ଦର କଥା ଆମେ ଶୁଣିବାକୁ ପାଇଲୁ ଆପଣଙ୍କଠୁ। ବଟ୍ ମୁଁ ଚାହିଁବି ଯେ ସବୁବେଳେ ସେମିତି ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସୁରକ୍ଷିତ ଏବଂ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଏବଂ ଆପଣ ସୁରକ୍ଷିତ ସବୁବେଳେ ଘରକୁ ଫେରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ଫେରିବାର ବାର୍ତ୍ତା ଦିଅନ୍ତୁ। ଆଉ ଶେଷରେ ମୁଁ ଖାଲି ଗୋଟେ କଥା କହିବି ଯେ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥାଟି, ସୁରକ୍ଷିତ ଘରକୁ ଫେରନ୍ତୁ, କେତେ ଦୂର ଆପଣଙ୍କ ହୃଦୟକୁ ଛୁଇଁଛି?
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବହୁତ ବହୁତ ପ୍ରଣାମ, ଧନ୍ୟବାଦ ଯେ ଏମିତି ଗୋଟେ ସୁନ୍ଦର ଇନିସିଏଟିଭ୍ ସେ ନେଇକି ଆସିଛନ୍ତି। ଏଇ ମାଧ୍ୟମରେ ଲୋକଙ୍କ ପାଖରେ କିଛି ବାର୍ତ୍ତା ପହଞ୍ଚିବ। ଆଉ ଯଦି ଆମର କେଉଁ ବି ଗୋଟେ କଥା ଗୋଟେ ଲୋକକୁ ବି ଚେଞ୍ଜ କରିପାରିଛି ବା ତା ମାଇଣ୍ଡ ସେଟ୍ ଚେଞ୍ଜ କରିପାରିଛି, ତାହେଲେ ଏଇ ଜାଗା, ଏଇ ପଡ଼କାଷ୍ଟର ମାନେ ମହତ୍ତ୍ୱଟା ସେଇଠି ହିଁ ଆସିବ। ଆଣ୍ଡ ଇନିସିଏଟିଭ୍ ଏମିତି ଆସିବା ଦରକାର। ଆପଣମାନଙ୍କ ପରିକା ମାନେ ଏମିତି ଗ୍ରେଟ୍ ପର୍ସନାଲିଟିଜ୍ ଏଇସବୁ ବାର୍ତ୍ତା ପହଞ୍ଚେଇବା ଦରକାର, ଯେଉଁଟା ଆପଣ ସବୁବେଳେ ଇନ୍ ଲାଇଫ୍ ପ୍ରାକ୍ଟିକାଲି କରି ଆସିଛନ୍ତି। ଏଇଠି ଆମେ କେଉଁଠି ନା କେଉଁଠି ତାଙ୍କ ପାଖରେ, ଲୋକଙ୍କ ପାଖରେ କଥା ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଣ୍ଡ ମୁଁ ନିଶ୍ଚୟ ୟାକୁ ଷ୍ଟ୍ରଙ୍ଗଲି I support, ଆଉ ସେଇଥିପାଇଁ ମୁଁ ଆଜି ଏଇଠି ଆସିଛି ଆପଣଙ୍କ ସାଙ୍ଗରେ କିଛି କଥା ହେବା ପାଇଁ।
ବହୁତ ବହୁତ ଧନ୍ୟବାଦ।
ଆଉ ଏଇଟା ପ୍ରମିସ୍ କରୁଛି, ଆଜି ଆପଣଙ୍କ ପାଖରୁ ମୁଁ ଯାହା ଶିଖିଲି ଲାଇଫ୍ରେ ତାକୁ ଆପ୍ଲାଏ କରିବି, ଚେଷ୍ଟା କରିବି। ଯେତେବେଳେ ଆପଣମାନଙ୍କୁ ବି ଅନୁରୋଧ କରିବି, ନିଜେ ନିଜକୁ ବି ଆଜି ଏଇ ଶିକ୍ଷା ଦେଇକି ମୁଁ ଫେରୁଛି ଯେ ଯେତେବେଳେ ବି ଆପଣ ରାସ୍ତା ଉପରେ କାହାକୁ ଭିକ୍ଟିମ୍ ଦେଖୁଛନ୍ତି, ପ୍ଲିଜ୍ ଯାଇକି ତାଙ୍କୁ ହେଲ୍ପ କରନ୍ତୁ, ପୋଲିସ କମ୍ପ୍ଲେନ୍ କରନ୍ତୁ ବା ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ତା ଛଡ଼ା ସମସ୍ତଙ୍କୁ, ନିଜ ଆଖପାଖରେ ଥିବା ଲୋକଙ୍କୁ କରେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ମୁଁ ବି ଆଜି ଶିକ୍ଷା ନେଇକି ଯାଉଛି।
Thank you, thank you ଏଲିନା, ବହୁତ ବହୁତ ଧନ୍ୟବାଦ।
Thank you so much, sir.
ଆଜି ଆମର ଏଇ ସୁରକ୍ଷିତ ଘରକୁ ଫେରନ୍ତୁ ଯେଉଁ ପଡ଼କାଷ୍ଟର ଗୋଟେ ଇନିସିଏଟିଭ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଆମେ ନେଇଛେ, ସେଇଥିରେ ଆସିକି ଯୋଗ ଦେଇଥିବା ପାଇଁ। ଆଉ ଆପଣଙ୍କର କିଛି ମୁଁ କହିବି ଯେଉଁ ଭ୍ୟାଲୁଏବୁଲ୍ କଥା, ନିଶ୍ଚିତ ଭାବରେ ଆମର ଯେଉଁମାନେ ବି ଦର୍ଶକ ଅଛନ୍ତି, ଯେଉଁମାନେ ଆମର ଏ ପଡ଼କାଷ୍ଟକୁ ଦେଖିବେ, ସେମାନେ ନିଶ୍ଚିତ ଭାବରେ ଇନ୍ସପାୟାର୍ଡ଼ ହେବେ। ଆଉ ପର୍ଟିକୁଲାରଲି ଆପଣଙ୍କର ଯେଉଁ ଅଜସ୍ର ଫ୍ୟାନ୍ ଅଛନ୍ତି, ମୁଁ ଭାବୁଛି ସେମାନେ ତ ନିଶ୍ଚିତ ଭାବରେ ଇନ୍ସପାୟାର୍ଡ଼ ହେବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ କେମିତି ସୁରକ୍ଷା ଦେଇପାରିବେ, ସେ ଦିଗରେ ମଧ୍ୟ ସେମାନେ ଚେଷ୍ଟାବାନ ହେବେ।
ସୁରକ୍ଷିତ And let's Please come, let's come to our home safely. Let's stay safe.
ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏଠିକି ଆସିଥିବା ପାଇଁ, ଆମର ଏ ପଡ଼କାଷ୍ଟରେ ଯୋଗ ଦେଇଥିବା ପାଇଁ। Thank you so much.
Thank you, sir. Thank you. Jay Jagannath.
Jay Jagannath.